326 ବିସିଇରେ ହୋଇଥିବା ହାଇଦସ୍ପସ୍ ଯୁଦ୍ଧର ଅନ୍ୟ ନାମ କ'ଣ? ବ୍ୟାଟଲ୍ ଅଫ୍ ଝେଲମ। କାରଣ ଝେଲମ ନଦୀ କୂଳରେ ହାଇଦସ୍ପସ୍ ଯୁଦ୍ଧ ହୋଇଥିଲା। ଯଦି କୋଶ୍ଚିନ୍ ପଚାରିବ ହାଇଦସ୍ପସ୍ ଯୁଦ୍ଧ କାହା କାହା ମଧ୍ୟରେ ହୋଇଥିଲା, ମନେ ରଖିବେ ଆଲେକ୍ଜାଣ୍ଡାର ଏବଂ ପୌରସଙ୍କ ମଧ୍ୟରେ ହାଇଦସ୍ପସ୍ ଯୁଦ୍ଧ ହୋଇଥିଲା। କଳିଙ୍ଗ ଯୁଦ୍ଧ କେବେ ହୋଇଥିଲା? ମନେ ରଖିବେ 261 ବିସିଇରେ କଳିଙ୍ଗ ଯୁଦ୍ଧ ହୋଇଥିଲା। ଯଦି କୋଶ୍ଚିନ୍ ପଚାରିବ କଳିଙ୍ଗ ଯୁଦ୍ଧ କାହା କାହା ମଧ୍ୟରେ ହୋଇଥିଲା, ମନେ ରଖିବେ ମଗଧର ଶାସକ ଅଶୋକ ଏବଂ କଳିଙ୍ଗର ଶାସକ ଅନନ୍ତ ପଦ୍ମନାଭଙ୍କ ମଧ୍ୟରେ କଳିଙ୍ଗ ଯୁଦ୍ଧ ହୋଇଥିଲା। ଭୁବନେଶ୍ୱର ନିକଟବର୍ତ୍ତୀ ଦୟାନଦୀ କୂଳରେ କଳିଙ୍ଗ ଯୁଦ୍ଧ ହୋଇଥିଲା। କଳିଙ୍ଗ ମଗଧଠାରୁ ସ୍ୱାଧୀନ ହେବା ପୂର୍ବରୁ କଳିଙ୍ଗରେ କିଏ ଶାସନ କରୁଥିଲେ? ମନେ ରଖିବେ ମହାପଦ୍ମାନନ୍ଦ। ନନ୍ଦବଂଶର ଫାଉଣ୍ଡର ମଧ୍ୟ ହେଉଛନ୍ତି ମହାପଦ୍ମାନନ୍ଦ, ଯିଏକି ନନ୍ଦବଂଶଙ୍କୁ ଭାରତରେ ପ୍ରତିଷ୍ଠା କରିଥିଲେ ଏବଂ ସମସ୍ତ କ୍ଷତ୍ରିୟମାନଙ୍କୁ ଯିଏକି ମୃତ୍ୟୁଦଣ୍ଡ ଦେଉଥିଲେ, ସିଏ ହେଉଛନ୍ତି ମହାପଦ୍ମାନନ୍ଦ। ସେଥିପାଇଁ ମହାପଦ୍ମାନନ୍ଦଙ୍କୁ ମଧ୍ୟ ଦ୍ୱିତୀୟ ପରଶୁରାମ ବୋଲି କୁହାଯାଇଥାଏ। 1001 ଏଡିରେ ମହମ୍ମଦ ଗଜନୀ କେଉଁ ଭାରତୀୟ ଶାସକଙ୍କୁ ୱାହିନ୍ଦ ଯୁଦ୍ଧରେ ପରାସ୍ତ କରିଥିଲେ? ପ୍ରଥମ କୋଶ୍ଚିନ୍ ଏଠାରେ ମନେ ରଖିବେ ଯେ ୱାହିନ୍ଦ ଯୁଦ୍ଧ ହୋଇଥିଲା 1001 ଏଡିରେ ଏବଂ ୱାହିନ୍ଦ ଯୁଦ୍ଧ ହୋଇଥିଲା ମହମ୍ମଦ ଗଜନୀ ଏବଂ ଜୟପାଳଙ୍କ ମଧ୍ୟରେ ୱାହିନ୍ଦ ଯୁଦ୍ଧ ହୋଇଥିଲା। 1191ରେ ପ୍ରଥମ ତିରୋରୀ ଯୁଦ୍ଧ କାହା କାହା ମଧ୍ୟରେ ସଂଗଠିତ ହୋଇଥିଲା? ମନେ ରଖିବେ ପୃଥ୍ୱୀରାଜ ଚୌହାନ ଓ ମହମ୍ମଦ ଘୋରୀଙ୍କ ମଧ୍ୟରେ ପ୍ରଥମ ତିରୋରୀ ଯୁଦ୍ଧ ହୋଇଥିଲା। ଏଠାରେ ମଧ୍ୟ ଏ କୋଶ୍ଚିନ୍ ମନେ ରଖିବେ ଯେ ପ୍ରଥମ ତିରୋରୀ ଯୁଦ୍ଧ 1191 ଏଡିରେ ହୋଇଥିଲା। 1194ର ଚନ୍ଦୁଆର ଯୁଦ୍ଧ କାହା କାହା ମଧ୍ୟରେ ହୋଇଥିଲା? ମନେ ରଖିବେ ଚନ୍ଦୁଆର ଯୁଦ୍ଧ ହୋଇଥିଲା 1194 ଖ୍ରୀଷ୍ଟାବ୍ଦରେ ଏବଂ ଏହା ହୋଇଥିଲା ଜୟଚନ୍ଦ୍ର ଓ ମହମ୍ମଦ ଘୋରୀଙ୍କ ମଧ୍ୟରେ ଚନ୍ଦୁଆର ଯୁଦ୍ଧ ହୋଇଥିଲା। 1526ର ପ୍ରଥମ ପାନିପଥ ଯୁଦ୍ଧ କାହା କାହା ମଧ୍ୟରେ ହୋଇଥିଲା? ମନେ ରଖିବେ ପ୍ରଥମ ପାନିପଥ ଯୁଦ୍ଧ ହୋଇଥିଲା ବାବର ଓ ଇବ୍ରାହିମ ଲୋଦିଙ୍କ ମଧ୍ୟରେ। ଏ ଯେଉଁ ପ୍ରଥମ ପାନିପଥ ଯୁଦ୍ଧ ହୋଇଥିଲା, ସେଥିରେ ପତନ ହୋଇଥିଲା ଦିଲ୍ଲୀ ସୁଲତାନ ବଂଶର ଏବଂ ପ୍ରତିଷ୍ଠା ହୋଇଥିଲା ମୋଗଲ ସାମ୍ରାଜ୍ୟର। ବାବର ମୋଗଲ ସାମ୍ରାଜ୍ୟର ପ୍ରତିଷ୍ଠା କରିଥିଲେ 1526 ଖ୍ରୀଷ୍ଟାବ୍ଦରେ ଏବଂ ଇବ୍ରାହିମ ଲୋଦିଙ୍କ ପରେ ଦିଲ୍ଲୀ ସୁଲତାନ ବଂଶର ପତନ ହୋଇଥିଲା ଭାରତରେ। ବାବର ନିଜର ଟାଇମ୍ ପିରିୟଡ଼ରେ ଟୋଟାଲ ଉପରେ ଚାରୋଟି ଯୁଦ୍ଧ ଲଢ଼ିଥିଲେ। ମନେ ରଖିବେ ବାବର ଚାରୋଟି ଯୁଦ୍ଧ ଲଢ଼ିଥିଲେ: ପ୍ରଥମ ପାନିପଥ ଯୁଦ୍ଧ, ଖନୁଆ ଯୁଦ୍ଧ, ଚନ୍ଦୋରୀ ଯୁଦ୍ଧ ଏବଂ ଘାଗରା ଯୁଦ୍ଧ। ମନେ ରଖିବେ ପ୍ରଥମ ପାନିପଥ ଯୁଦ୍ଧ ବାବର ଲଢ଼ିଥିଲେ 1526 ଏଡିରେ ଇବ୍ରାହିମ ଲୋଦିଙ୍କ ସହିତ ଏବଂ ଖନୁଆ ଯୁଦ୍ଧ ଲଢ଼ିଥିଲେ 1527 ଏଡିରେ ରାଣା ସଂଘଙ୍କ ସହିତ ଏବଂ ଚନ୍ଦେରୀ ଯୁଦ୍ଧ ଲଢ଼ିଥିଲେ 1528 ଏଡିରେ ମେଦିନ ରାୟଙ୍କ ସହିତ ଏବଂ ଘାଗରା ଯୁଦ୍ଧ ଲଢ଼ିଥିଲେ 1529 ଏଡିରେ ମହମ୍ମଦ ଲୋଦିଙ୍କ ସହିତ। ମନେ ରଖିବେ ବାବର ନିଜ ଟାଇମ୍ ପିରିୟଡ଼ରେ ଟୋଟାଲ ଉପରେ ଚାରୋଟି ଯୁଦ୍ଧ ଲଢ଼ିଥିଲେ। ପାନିପଥ ଯୁଦ୍ଧ ମନେ ରଖିବେ ଟୋଟାଲ ତିନୋଟି ପାନିପଥ ଯୁଦ୍ଧ ହୋଇଥିଲା। 21 ଏପ୍ରିଲ 1526 ଖ୍ରୀଷ୍ଟାବ୍ଦରେ ପ୍ରଥମ ପାନିପଥ ଯୁଦ୍ଧ ହୋଇଥିଲା ଇବ୍ରାହିମ ଲୋଦି ଓ ବାବରଙ୍କ ମଧ୍ୟରେ। ଦ୍ୱିତୀୟ ପାନିପଥ ଯୁଦ୍ଧ 5 ନଭେମ୍ବର 1556 ଏଡିରେ ହୋଇଥିଲା ହେମୁ ଓ ଆକବରଙ୍କ ମଧ୍ୟରେ ଏବଂ ତୃତୀୟ ପାନିପଥ ଯୁଦ୍ଧ ହୋଇଥିଲା 14 ଜାନୁଆରୀ 1761 ଏଡିରେ ମରାଠା ଓ ମହମ୍ମଦ ଶାହା ଅଦାଲିଙ୍କ ମଧ୍ୟରେ। ଚୌସା ଯୁଦ୍ଧ 1539 ଏଡିରେ ଚୌସା ଯୁଦ୍ଧ ହୋଇଥିଲା। କାହା କାହା ମଧ୍ୟରେ ସଂଗଠିତ ହୋଇଥିଲା? ଏଠାରେ ପ୍ରଥମ କୋଶ୍ଚିନ୍ ମନେ ରଖିବେ ତ ଚୌସା ଯୁଦ୍ଧ ହୋଇଥିଲା 1539 ଏଡିରେ। ଚୌସା ଯୁଦ୍ଧ ହୋଇଥିଲା ଶେର ଶାହା ସୁରି ଓ ହୁମାୟୁନଙ୍କ ମଧ୍ୟରେ ଚୌସା ଯୁଦ୍ଧ ହୋଇଥିଲା। ମନେ ରଖିବେ 1539ରେ ଚୌସା ଯୁଦ୍ଧ ଶେର ଶାହା ସୁରି ଓ ହୁମାୟୁନଙ୍କ ମଧ୍ୟରେ ହୋଇଥିଲା। 1540ରେ କନୌଜ ବା ବିଲଗ୍ରାମ ଯୁଦ୍ଧ କାହା କାହା ମଧ୍ୟରେ ହୋଇଥିଲା? ମନେ ରଖିବେ କୋଶ୍ଚିନ୍ରେ ମଧ୍ୟ ବେଳେବେଳେ କନୌଜ ଯୁଦ୍ଧ ନ ପଚାରି ବିଲଗ୍ରାମ ଯୁଦ୍ଧ ମଧ୍ୟ ପଚାରିଥାଏ। ଦୁଇଟି ଯାକ ଏ ଯୁଦ୍ଧ ମନେ ରଖିବେ। 1540ରେ କନୌଜ ଯୁଦ୍ଧ ହୋଇଥିଲା ଶେର ଶାହା ସୁରି ଓ ହୁମାୟୁନଙ୍କ ମଧ୍ୟରେ ମଧ୍ୟ 1540ରେ ହୋଇଥିଲା କନୌଜ ଯୁଦ୍ଧ। ବ୍ୟାଟେଲ୍ ଅଫ୍ ସୋମଗଡ଼ ଯୁଦ୍ଧ କାହା କାହା ମଧ୍ୟରେ ହୋଇଥିଲା? ମନେ ରଖିବେ ବ୍ୟାଟେଲ୍, ପ୍ରଥମ କୋଶ୍ଚିନ୍ ଏଠାରେ ମନେ ରଖିବେ ଯେ ବ୍ୟାଟେଲ୍ ଅଫ୍ ସୋମଗଡ଼ ହୋଇଥିଲା 26 ମେ 1658 ଏଡିରେ। ବ୍ୟାଟେଲ୍ ଅଫ୍ ସୋମଗଡ଼ ହୋଇଥିଲା ଔରଙ୍ଗଜେବ ଓ ତାଙ୍କ ଭାଇମାନଙ୍କ ମଧ୍ୟରେ। ଏ କୋଶ୍ଚିନ୍ ମୋଷ୍ଟ ଇମ୍ପୋର୍ଟାଣ୍ଟ, ମନେ ରଖିବେ। ବ୍ୟାଟେଲ୍ ଅଫ୍ ସୋମଗଡ଼ ଯେଉଁ ହୋଇଥିଲା, ସେଇଟା ଔରଙ୍ଗଜେବ ଏବଂ ତାଙ୍କ ଭାଇମାନଙ୍କ ମଧ୍ୟରେ ହୋଇଥିଲା ରାଜସିଂହାସନ ପାଇଁ। କର୍ଣ୍ଣଲ ଯୁଦ୍ଧ କେବେ ସଂଗଠିତ ହୋଇଥିଲା? ମନେ ରଖିବେ କର୍ଣ୍ଣଲ ଯୁଦ୍ଧ ସଂଗଠିତ ହୋଇଥିଲା 24 ଫେବୃଆରୀ 1739 ମସିହାରେ। ମନେ ରଖିବେ 24 ଫେବୃଆରୀ 1739ରେ ନାଦିର ଶାହା ଓ ମହମ୍ମଦ ଶାହାଙ୍କ ମଧ୍ୟରେ କର୍ଣ୍ଣଲ ଯୁଦ୍ଧ ହୋଇଥିଲା। ପଲାସୀ ଯୁଦ୍ଧ ସମୟରେ ବେଙ୍ଗଲର ନବାବ କିଏ ଥିଲେ? ଏଠାରେ ପ୍ରଥମ କୋଶ୍ଚିନ୍ ମନେ ରଖିବେ ଯେ ପଲାସୀ ଯୁଦ୍ଧ କେବେ ସଂଗଠିତ ହୋଇଥିଲା? ପଲାସୀ ଯୁଦ୍ଧ ହୋଇଥିଲା 23 ଜୁନ 1757 ଏଡିରେ। ପଲାସୀ ଯୁଦ୍ଧ ସମୟରେ ବେଙ୍ଗଲର ନବାବ ଥିଲେ ସିରାଜଉଦ୍ଦୌଲା।
1764ର ବକ୍ସର ଯୁଦ୍ଧ କେଉଁ ଇଂରେଜ ସରକାର ଲଢ଼ୁଥିଲେ? ମନେ ରଖିବେ, 1764ର ବକ୍ସର ଯୁଦ୍ଧ ଲଢ଼ୁଥିଲେ ମେଜର ହେକ୍ଟର ମୁନରୋ। ମେଜର ହେକ୍ଟର ମୁନରୋ 1764 ମସିହାରେ ବକ୍ସର ଯୁଦ୍ଧ ଲଢ଼ୁଥିଲେ ବା ଇଂରେଜମାନଙ୍କ ତରଫରୁ ନେତୃତ୍ୱ ନେଇଥିଲେ। ବକ୍ସର ଯୁଦ୍ଧ ପରେ କେଉଁ ରାଜିନାମା ବା ଟ୍ରେଟି ହୋଇଥିଲା, ସ୍ୱାକ୍ଷର ହୋଇଥିଲା? ମନେ ରଖିବେ, ଟ୍ରେଟି ଅଫ୍ ଆଲାହାବାଦ। ବକ୍ସର ଯୁଦ୍ଧ ପରେ ଟ୍ରେଟି ଅଫ୍ ଆଲାହାବାଦ ସ୍ୱାକ୍ଷର ହୋଇଥିଲା। ଯଦି କୋଶ୍ଚିନ୍ ପଚାରିବ, ଟ୍ରେଟି ଅଫ୍ ଆଲାହାବାଦ କେବେ ସ୍ୱାକ୍ଷର ହୋଇଥିଲା? ମନେ ରଖିବେ, 1765 ଖ୍ରୀଷ୍ଟାବ୍ଦରେ ଟ୍ରେଟି ଅଫ୍ ଆଲାହାବାଦ ସ୍ୱାକ୍ଷର ହୋଇଥିଲା। ମନେ ରଖିବେ, ଆଉ ଗୋଟିଏ ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ବକ୍ସର ଯୁଦ୍ଧକୁ ତିନି ଜଣ ଭାରତର ତିନି ଜଣ ଶାସକ ଲଢ଼ୁଥିଲେ ଇଂରେଜମାନଙ୍କ ବିରୋଧରେ। ଜଣେ ହେଉଛନ୍ତି ବେଙ୍ଗଲର ନବାବ ଏବଂ ଅନ୍ୟ ଜଣେ ଅବଧର ନବାବ ଏବଂ ଅନ୍ୟ ଜଣେ ମୋଗଲ ନବାବ। ମନେ ରଖିବେ, ଇଂରେଜମାନଙ୍କ ବିରୋଧରେ ବକ୍ସର ଯୁଦ୍ଧରେ ଭାରତର ତିନୋଟି ଶାସକ ଲଢ଼ୁଥିଲେ। ବେଙ୍ଗଲର ନବାବ ଥିଲେ ମୀର କାସିମ, ମୋଗଲ ନବାବ ଥିଲେ ଶାହା ଆଲାମ ଦ୍ୱିତୀୟ ଏବଂ ଅବଧର ନବାବ ଥିଲେ ସୁଜାଉଦ୍ଦୌଲା। କୋଶ୍ଚିନ୍ ମୋଷ୍ଟ ଇମ୍ପୋର୍ଟାଣ୍ଟ, ମନେ ରଖିବେ, ବେଙ୍ଗଲର ନବାବ ଥିଲେ ମୀର କାସିମ, ମୋଗଲର ଶାସକ ଥିଲେ ଶାହା ଆଲାମ ଦ୍ୱିତୀୟ ଏବଂ ଅବଧର ନବାବ ଥିଲେ ସୁଜାଉଦ୍ଦୌଲା। ବକ୍ସର ଯୁଦ୍ଧରେ ଭାରତର ତିନୋଟି ଶାସକ ଇଂରେଜଙ୍କ ବିରୋଧରେ ଲଢ଼ୁଥିଲେ। ପ୍ରଥମ ଆଙ୍ଗ୍ଲୋ ମହୀଶୂର ଯୁଦ୍ଧ କେଉଁ ମହୀଶୂର ଶାସକ ଲଢ଼ିଥିଲେ? ମନେ ରଖିବେ, ପ୍ରଥମ ଆଙ୍ଗ୍ଲୋ ମହୀଶୂର ଯୁଦ୍ଧ ହାଇଦର ଅଲି ଲଢ଼ିଥିଲେ। ଯଦି କୋଶ୍ଚିନ୍ ପଚାରିବ, ପ୍ରଥମ ଆଙ୍ଗ୍ଲୋ ମହୀଶୂର ଯୁଦ୍ଧ କେବେ ସଂଘଟିତ ହୋଇଥିଲା? ମନେ ରଖିବେ, 1767ରୁ 1769 ମସିହା ପର୍ଯ୍ୟନ୍ତ ପ୍ରଥମ ମହୀଶୂର ଯୁଦ୍ଧ ଲଢ଼ିଥିଲେ ହାଇଦର ଅଲି। ଇଂରେଜମାନଙ୍କ ବିରୋଧରେ ହାଇଦର ଅଲି ଲଢ଼ିଥିଲେ ପ୍ରଥମ ଆଙ୍ଗ୍ଲୋ ମହୀଶୂର ଯୁଦ୍ଧ। ଦ୍ୱିତୀୟ ଆଙ୍ଗ୍ଲୋ ମହୀଶୂର ଯୁଦ୍ଧ ପରେ କେଉଁ ଚୁକ୍ତି ସ୍ୱାକ୍ଷର ହୋଇଥିଲା? ମନେ ରଖିବେ, Treaty of Mangalore. Treaty of Mangalore ଦ୍ୱିତୀୟ ଆଙ୍ଗ୍ଲୋ ମହୀଶୂର ଯୁଦ୍ଧ ପରେ ସ୍ୱାକ୍ଷର ହୋଇଥିଲା 1784 ଖ୍ରୀଷ୍ଟାବ୍ଦରେ।